ଏବେ ଆମେ ସ୍ଲିଭ୍ ଡିଜାଇନ୍ କରିବା। ସ୍ଲିଭ୍ରେ ଗୋଟେ ଆମର ବ୍ଲାକ୍ ପଟି ପଡ଼ିବ। ସେ ପଟି ପକାଇ ସାରିଲା ପରେ ଆମେ ସ୍ଲିଭ୍ ଆଟାଚିଂ କରିବା। ତ ପ୍ରଥମେ ସ୍ଲିଭ୍କୁ କେମିତି ଡିଜାଇନିଂ କରାଯାଉଛି ଦେଖିବ, ପାଇପିଂ ପଡ଼ୁଛି କେମିତି। ତ ପ୍ରଥମେ ଆମକୁ ଏ ବ୍ଲାକ୍ କପଡ଼ାରେ 1 ଇଞ୍ଚ ହିସାବରେ ଆମକୁ କପଡ଼ା ଏମିତି କାଟିବାକୁ ପଡ଼ିବ। ଆମ ସ୍ଲିଭ୍ ଲମ୍ବା ଯେତିକି ଅଛି, ସେତିକି ଲମ୍ବାରେ ଆମକୁ ଏପରି ବ୍ଲାକ୍ କପଡ଼ା କଟିଂ କରିବାକୁ ପଡ଼ିବ, ଯାହାକି ଆମର ପ୍ୟାଣ୍ଟ ପିସ୍ରୁ ବାହାରୁଛି। ଏମିତି ଫୋଲ୍ଡିଂ କରିକି ଗୋଟେ ଏମିତି ସିଲେଇ କରିବାକୁ ପଡ଼ିବ। ଏପରି ଦୁଇଟା ବନେଇବେ, ଦୁଇଟା ପଟି ପାଇଁ। ଇଏ ଆମର ଗୋଟେ ହାତ, ଇଏ ଆମର ଗୋଟେ ହାତ। ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ କଟିଂ ହେଇଛି, ଏ କପଡ଼ା ଯାହା ଏ କପଡ଼ା ସହିତ ସମାନ ରଖିକିଣି ଏମିତି ସିଲେଇ କରିବେ। ଏଇ ଯେଉଁ ସିଲେଇଟା ପଡ଼ିଛି, ସେ ସିଲେଇର କଭର କରିକି ସିଲେଇ କରିବେ, ଆଡ଼କୁ ସିଲେଇ କରିବେ, ଏକରକୁ ନୁହେଁ। ଏଇ ସିଲେଇ କଭର କରିକି ସିଲେଇ କରିବେ। ଗୋଟେ ପଖରେ ଏମିତି ସିଲେଇ କରିଦେଲା ପରେ ତ ଏବେ ଆମର ଦୁଇଟାଙ୍କ ଆଟାଚିଂ ହେଇଗଲା। ତାପରେ ୟାକୁ ପକେଇକି ଏମିତି ଆମେ ସିଲେଇ କରିବା। ଏଇ ପଟରୁ ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ସିଲେଇ ଆମର ପଡ଼ିଛି, ସେ ସିଲେଇ ଦେଖିକି ସିଲେଇ ଉପରେ ସିଲେଇ ପକାଇବାକୁ ପଡ଼ିବ। ଏଇଠି ଗୋଟେ ସିଲେଇ ଆମର ସେଇ କଳା ପଟି ଉପରେ ପଡ଼ିଛି, ଏକର ସାଇଡ଼ରୁ ଆମକୁ ଦେଖାଯିବ ସ୍ପଷ୍ଟ ଭାବରେ। ତ ଆମେ ସିଲେଇ କରିବା। ଏଠି ବୁଲି ଆସ। ଦେଖନ୍ତୁ, ଏପରି ଭାବରେ ସିଲେଇ କଲେ ହାତର ଡିଜାଇନ୍ ହେଇପାରିବ। ତାପରେ ଆମେ ତାର ହାତର ମହୁରୀରେ ମଧ୍ୟ ବ୍ଲାକ୍ ପଟି ପକାଇବା। ତ ତାପରେ ବ୍ଲାକ୍ ପଟି ପକାଇବା ପାଇଁ ଆମକୁ ସେଇ ସମାନ ଭାବରେ ଗୋଟେ ବ୍ଲାକ୍ ପିସ୍ ମାପ ରଖି କାଟିବାକୁ ପଡ଼ିବ।
ଇଏ ମଧ୍ୟ 1 ଇଞ୍ଚ ଚଉଡ଼ାର କପଡ଼ା କାଟିବାକୁ ପଡ଼ିବ। ଆମର ଆକୁ ଓଲଟା ପଟେ ଏମିତି ପକାଇବାକୁ ପଡ଼ିବ। ଓଲଟା ପଟେ ପକାଇ ତାକୁ ଏପରି ମୋଡ଼ିକି ଭିତରକୁ ତ ଏହିପରି ଭାବରେ ଆମର ଦୁଇଟା ଅଙ୍ଗ ସ୍ଲିଭ୍କୁ ବନେଇଦେବା। ଦେଖନ୍ତୁ, ଏ ଆମର ସ୍ଲିଭ୍ ଡିଜାଇନ୍ ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ଜୟ ଜଗନ୍ନାଥ।